ପ୍ରଣାମ ଡାକିନି ମା।
ପୁଣି କାହିଁକି ଆସିଲୁ ତୁ? ମୁଁ ତତେ କହିଥିଲି ନା, ଯୋଉ ପର୍ଯ୍ୟନ୍ତ ତୁ ମୋ କାମ ହାସଲ ନ କରିବୁ ସେ ପର୍ଯ୍ୟନ୍ତ ତୁ ଆସି ମୋ ପାଖରେ ତୋ ମୁହଁ ଦେଖେଇବୁନି ବୋଲି। ତ ପୁଣି କାହିଁକି ଆସିଲୁ ତୁ? ମୁଁ ତୋର କୌଣସି ବି ସାହାଯ୍ୟ କରିପାରିବିନି।
ମା, ମୁଁ କେବଳ ତମ ପାଖରୁ ଗୋଟିଏ ସାହାଯ୍ୟ ଚାହୁଁଛି। ମୁଁ ବାସ୍ ଜାଣିବାକୁ ଚାହୁଁଛି ଯେ ମୋର ଏତେ ବଡ଼ କାମରେ ଯିଏ ବାଧା ଦେଲା ସେ ଲୋକଟା କିଏ। ମୁଁ ମୋ ଶକ୍ତି ପ୍ରୟୋଗ କରି ବହୁତ ଚେଷ୍ଟା କଲି ସେ ଲୋକଟାକୁ ଦେଖିବା ପାଇଁ, କିନ୍ତୁ ମୁଁ ତା ମୁହଁ ଦେଖିପାଇଲିନି।
ମୂର୍ଖ ତୁ ଛାୟା, ତୋର ଶକ୍ତି ସୀମିତ, ସେ କଥା ତୁ ଜାଣିବା ନିହାତି ଦରକାର। ଖାଲି ତୁ ମୋ କାମ କରିଦେ ଛାୟା, ମତେ ତୁ ମୋ ରୂପ ଫେରି ପାଇବାକୁ ସାହାଯ୍ୟ କର। ତାପରେ ମୁଁ ମୋ ଶକ୍ତି ବଳରେ ତୋ ପାଇଁ ଅସାଧ୍ୟ ସାଧନ କରିଦେବି, ଅସାଧ୍ୟ ସାଧନ।
କିନ୍ତୁ ମା, ସେ ସମୟ ଭିତରେ ଯଦି ସେ ଲୋକ ମୋ ବାବଦରେ ଆଉ କାହାକୁ କହିଦିଏ ତାହେଲେ?
ତାହେଲେ ତାକୁ ଜୀବନରୁ ମାରିଦେବାକୁ ପଡ଼ିବ, ଆଉ ସେ କାମ କରିବୁ ତୁ।
ବାବା, ବାବା, ବାବା।
ତୁ ମତେ ଛୁନା, ତୁ ମତେ ଛୁନା, ତୁ ଏଠି ଯା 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 ଯା।
ବାବା, ତମେ ଡର ନା, ମୁଁ ପା ଯାଇ, ତମ ଝିଅ ଯାଇ।
ମୋଠୁ ଦୂରେଇକି ଛିଡ଼ା ହୋ, ଚାଲି ଯା ଏଠୁ, ଚାଲି ଯା, ଚାଲି ଯା, ଯା ଯା।
ଦେଖିଲୁ ତ ମା, ତୋ ବାପାଙ୍କ ଅବସ୍ଥା। ମୁଁ ତାକୁ ସେତିକି ବେଳୁ କେତେ ବୁଝେଇଲିଣି, ହେଲେ ସେ ମୋ କଥା କିଛି ବି ଶୁଣୁନାହାନ୍ତି। ଏମିତି ପାଗଳଙ୍କ ଭଳିଆ ବ୍ୟବହାର କରୁଛନ୍ତି। ସେ ପଦିଏ ଦିପଦ କଥା ସେତିକି ବେଳୁ ଘୋଷି ହେଉଛନ୍ତି, ଆଉ କିଛି ବି କହୁନାହାନ୍ତି। ମୁଁ ଏବେ କ'ଣ କରିବି? ମୋ ମୁଣ୍ଡରେ ତ କିଛି ବୁଦ୍ଧି ବାଟ ବସୁନି।
ତମେ ରୁହ ମା, ମୁଁ ବାବାଙ୍କ ସହିତ କଥା ହଉଛି, ଦେଖିବ ସେ ମୋ କଥା ନିଶ୍ଚୟ ଶୁଣିବେ। ବାବା, ତମର କ'ଣ ହେଇଛି? କାହିଁକି ତମେ ଏତେ ଜୋରେ ଡରି ଯାଇଛ? ଦେଖ ଦେଖ, ଏଠି ଆମ ଛଡ଼ା ଆଉ କେହି ବି ନାହାନ୍ତି, କେହି ବି ତମକୁ କିଛି କହିବେନି।
ହେଇ, ଚାଲ ଯା ମୋଠୁ। ହେଇ,
ଆସ, ମୁଁ ତମକୁ ମୋ ନିଜ ହାତରେ ଖୁଆଇଦେବି, ଆସ।
ଚାଲି ଯା ମୋ ପାଖରୁ, ଚାଲି ଯା ମୋ ପାଖରୁ। ମୁଁ କିଛି ଦେଖିନି, ମୁଁ କିଛି ଜାଣିନି। ହେଇ, ତୁ ଯା, ତୁ ଯା, ଯା।
ମୋ ଜାଇ ତା ଘରକୁ ଚାଲି ଯାଉଛି।
ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ରାହ, ମୁଁ ଜିଇଥିବା ଯାଏ ମୋ ପାଖେ ରହିଥାଉ ମୋ ମା। ଯେତେ ବୁଢ଼ୀ ହେଲେ ବି ମୋ ମା ମତେ ବୁଢ଼ା କେବେ କହିନି। ମୁଁ ଶୋଇବା ଘରୁ ସେ କେବେ ଶୋଇ ତ ପାରିନି। ଯେବେ ପୋଛି ଦିଏ ମୁଁ ମୁହଁ ତା ପଣତରେ, ପଣତ ତା ଧୁଏନି, ସେ ପଣତ ତା ଧୁଏନି।
ଆରେ ଇଏ ପୁଣି କି ମାୟାବୀ ଶକ୍ତି!
ଅହମ୍, ମତେ କାହିଁ କିଛି ଠିକ ଲାଗୁନି ଅହମ୍। ବାବା ଏମିତି କାହିଁକି ହଉଛନ୍ତି? ତାଙ୍କୁ ଦେଖିଲେ ଲାଗୁଛି ସେ ବହୁତ ଡରି ଯାଇଛନ୍ତି ଅହମ୍।
ମୁଁ ତ ସେଇ କଥା ବୁଝିପାରୁନି ଜୟା। ଘର ତ ଆମର ବନ୍ଦ ଥିଲା। ରତନ ଅଙ୍କଲ ସେଠି ଏମିତି କ'ଣ ଦେଖିଲେ ଯେ ସେ ଏମିତି ହେଉଛନ୍ତି?
ଆରେ ଆରେ, ତମେ ଦି ଜଣ ଏବେ ଆଉ କିଛି ପାଟି କରନି। ଦେଖୁନ ସେ କେମିତି ଆରାମରେ ଶୋଇପଡ଼ିଲେଣି। ଦେଖ, ରାତି ବହୁତ ହେଇଗଲାଣି। ତମେ ଗୋଟେ କାମ କର, ଦି ଜଣ ଯାକ ଏବେ ଘରକୁ ଫେରିଯାଅ। ଯଦି ନିହାତି କିଛି ଦରକାର ପଡ଼ିବ ମୁଁ କାହା ହାତରେ ଖବର ପଠେଇଦେବି, ହେଲା? ମାରେ, ଏବେ ତମେମାନେ ଯାଅ। ଆରେ କିଛି ବ୍ୟସ୍ତ ହୁଅନି, ମୁଁ ଏଇଠି ଜଗିକି ବସିଛି। ଯଦି କିଛି ଦରକାର ପଡ଼ିବ ମୁଁ ତମମାନଙ୍କ ପାଖକୁ ଖବର ପଠେଇବି, ହେଲା? ଏବେ ତମେମାନେ ଯାଅ।
ଯାହା ଭରସା ମା, ତୁ ଏ ବିପଦରୁ ଆମକୁ ବଞ୍ଚେଇବ ମା।
ଇଏ ତୁ କ'ଣ କହୁଛୁ ମା? ହତ୍ୟା କରିବାକୁ ପଡ଼ିବ ତାକୁ? ଜୀବନ ମାରିଦେବାକୁ ପଡ଼ିବ ତାକୁ? ମା, ଏହା ପାଇଁ କ'ଣ ଆଉ କିଛି ଉପାୟ ନାହିଁ?
ଆଉ କୌଣସି ବି ଉପାୟ ନାହିଁ ତା ପାଖରୁ ରକ୍ଷା ପାଇବା ପାଇଁ। ଆଉ ଏ କାମ ତତେ ହିଁ କରିବାକୁ ପଡ଼ିବ ଛାୟା। ଆମେ ଯୋଉ ଲକ୍ଷ୍ୟରେ ଅଛୁ ସେ ଲକ୍ଷ୍ୟ ଗୁପ୍ତ ରହିବା ନିହାତି ଦରକାର। କଥା ସାମ୍ନାକୁ ଆସିଲେ ତୋ ପାଇଁ ବିପଦ, ମୋ ପାଇଁ ବି ବିପଦ। ଆଉ ଗୋଟେ କଥା ବି ମନେ ରଖ ଛାୟା, ଆମ ହାତରେ ଏବେ ସମୟ ମାତ୍ର ଗୋଟାଏ ଦିନ। ଖାଲି ତୁ ମୋ କାମ କରିଦେ ଛାୟା, ମତେ ତୁ ମୋ ରୂପ ଫେରି ପାଇବାକୁ ସାହାଯ୍ୟ କର। ତାପରେ ମୁଁ ମୋ ଶକ୍ତି ବଳରେ ତୋ ପାଇଁ ଅସାଧ୍ୟ ସାଧନ କରିଦେବି, ଅସାଧ୍ୟ ସାଧନ। ମୁଁ ତତେ ଶେଷ ସୁଯୋଗ ଦଉଛି ଛାୟା, ଆଉ ତୁ ଭଲ ଭାବରେ ଜାଣିଛୁ ଏଥର ଯଦି ତୁ ବିଫଳ ହଉ ତାହେଲେ ମୁଁ ତୋର କ'ଣ ଅବସ୍ଥା କରିବି।
ଜାଣେ ମା, ଜାଣେ ଯେ ତା ପରିଣାମ କ'ଣ ହବ। ସେଥିପାଇଁ ତ କହୁଛି ମା, ଏଥର ଯେମିତି ବି ହଉ, ଯେମିତି ବି ହଉ, ମୁଁ ତ କାମ ନିଶ୍ଚୟ ପୂରଣ କରିବି, ନିଶ୍ଚୟ। ଆଉ ମୁଁ ଜୟା ଘରକୁ ଯାଇ ସେ ଜିନିଷ ନିଶ୍ଚୟ ଆଣିବି। ଆଉ ମା, ସେ ଜିନିଷ ଆଣି ମୁଁ ତୋ ପାଦ ତଳେ ରଖିଦେବି।
କଳା ଶକ୍ତିର ଆଶୀର୍ବାଦ ରହୁ ତୋ ଉପରେ, ତୁ ତୋ କାମରେ ବିଜୟ ହାସଲ କର, ଏହି ଶୁଭେଚ୍ଛା ମୋର ତୋ ପାଇଁ।
ଏ କାମରେ ବିଜୟ ହାସଲ କରିବା ମୋ ସମ୍ମାନର ପ୍ରଶ୍ନ ହେଇଗଲା ଏଥର। ମୁଁ ତତେ କଥା ଦଉଛି ମା, ମୁଁ ସେ ଜିନିଷକୁ ନିଶ୍ଚୟ ହାସଲ କରି ତତେ ତୋ ରୂପକୁ ଫେରାଇ ଆଣିବାରେ ସାହାଯ୍ୟ କରିବି। ଏଥର ମୋ କାମରେ ଯିଏ ବି ବାଧା ଦବ, ମୁଁ ମୋ ମନରେ ଦୟା ମାୟା କିଛି ନ ରଖି ତାକୁ ମୁଁ ସେଇଠି ଶେଷ କରିଦେବି। ଆଉ ଏଥର ମୁଁ ତତେ କଥା ଦଉଛି ମା, ଯଦି ବି କୌଣସି ପରିସ୍ଥିତିରେ ମୁଁ ଏଥର ମୋ କାମରେ ବିଫଳ ହୁଏ, ତାହେଲେ ସେ କଥା ତୋ ପର୍ଯ୍ୟନ୍ତ କେବେ ବି ଆସିବନି। ମୁଁ ସେଇଠି ହିଁ ମୋ ଜୀବନକୁ ଶେଷ କରିଦେବି। ଆଉ ଏଇଟା ମୋର ଶପଥ।
ଜୟା, କ'ଣ ଭାବୁଛ?
କାଇଁ ନାଇଁ ତ, କିଛି ନାହିଁ।
ମୁଁ ଜାଣିଛି ଜୟା, ତମେ କ'ଣ ଭାବୁଛ। ତମେ ରତନ ଅଙ୍କଲଙ୍କ କଥା ଭାବୁଛ ନା? ଜୟା, ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ୍ ହେଇଯିବ।
କିନ୍ତୁ ଅହମ, ବାବା କାହିଁକି ଏମିତି ବ୍ୟବହାର କରୁଛନ୍ତି? ଏମିତି ଲାଗୁଛି ଯେମିତି ସେ ଆମ କାହାକୁ ବି ଚିହ୍ନି ପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ସେ କେବେ ବି ଏମିତି ବ୍ୟବହାର କରିନାହାନ୍ତି ଅହମ। ଆଉ ମୋ ଜାଣିବାରେ ମାଙ୍କ ଠାରୁ ଅଧିକ ବୁଝିବା ଆଉ ଜାଣିବା ଲୋକ ହେଉଛନ୍ତି ମୋ ବାବା। କିନ୍ତୁ ମୁଁ ନିଜେ ବି ବୁଝିପାରୁନି ସେ ହଠାତ୍ ଏମିତି ବ୍ୟବହାର କାହିଁକି କରୁଛନ୍ତି। ଅହମ, ମତେ ଲାଗୁଛି ନିଶ୍ଚୟ କିଛି ନା କିଛି ଘଟିଛି ଯୋଉଥିପାଇଁ କି ବାବା ଏମିତି ବ୍ୟବହାର କରୁଛନ୍ତି। ଆଉ ସେ ଏତେ ଜୋରେ ବି ଡରି ଯାଇଛନ୍ତି। କିନ୍ତୁ ଅହମ, ଏଠି ଏମିତି କ'ଣ ଘଟିଛି? ବାବା ଏମିତି କ'ଣ ଦେଖିଲେ ଯେ ସେ ଏତେ ଡରି ଯାଇଛନ୍ତି? ଅହମ, ବାବା ଭୂତ ପ୍ରେତ କିଛି ଦେଖିଦେଇନାହାନ୍ତି ତ?
ଜୟା, ତମେ ଏକଥାକୁ ମାନୁଛ? ତମେ କଥାକୁ ବିଶ୍ୱାସ କରୁଛ? ଆଜିକାଲି ଯୁଗରେ ଏ ଭୂତ ପ୍ରେତ ଅଛନ୍ତି, ତମେ ମାନୁଛ ଏକଥା?
ମୁଁ ଏସବୁ କଥା ମାନୁନି ଅହମ, କି ମୁଁ କେବେ ମାନିନି। କିନ୍ତୁ ବାବା ଯେମିତି ବିହେଭ୍ କରୁଛନ୍ତି, ମୁଁ କ'ଣ କରିବି? ମୋ ମାଇଣ୍ଡକୁ ଆଉ ମୋ ପାଟିକୁ ଏ କଥା ଆପେ ଆପେ ଆସିଗଲା। କିନ୍ତୁ ଅହମ୍, ଏଠି ଯଦି ଏମିତି କିଛି ଘଟିଥାନ୍ତା, ତାହେଲେ ବାହାର କେହି ଲୋକ ତ ଏକଥା ନିଶ୍ଚୟ ଜାଣିଥାନ୍ତେ ଆଉ ଦେଖିଥାନ୍ତେ, ଆଉ ଆମ କାନରେ ବି ଏକଥା ପଡ଼ିଥାନ୍ତା। କିନ୍ତୁ କାଇଁ ସେମିତି କିଛି ତ ହେଇନି।
ଜୟା, ପ୍ଲିଜ୍, ମୁଁ ତୁମକୁ କହିଲି ନା, ତମେ ଜମା ବ୍ୟସ୍ତ ହୁଅନି। ରତନ ଅଙ୍କଲ ବୋଧେ କିଛି ଗୋଟେ ଦେଖିଦେଇଛନ୍ତି, ସେଇଥିପାଇଁ ସେ ଏତେ ଜୋର ଡରି ଯାଇଛନ୍ତି। ତମେ ଦେଖିବ, ସେ ସକାଳକୁ ଠିକ୍ ହେଇଯିବେ। ତମେ ଜମା ବ୍ୟସ୍ତ ହୁଅନି, ହେଲା? ହଁ, ଶୁଣ, ଗୋଟେ କାମ କରିବ, ଯଦି ରତନ ଅଙ୍କଲ ସକାଳକୁ ଠିକ୍ ନ ହେଇଥିବେ, ଗୋଟେ ଭଲ ଡକ୍ଟରଙ୍କୁ ନେଇ ତାଙ୍କୁ ଟ୍ରିଟମେଣ୍ଟ କରାଇବା।
Thank you Aham, thank you so much. ତମର ଏଇ ପଦିଏ କଥା ମୋ ମନକୁ ବହୁତ ସାହସ ଆଣିଦେଲା। ସତରେ ଅହମ୍, ତମେ ବହୁତ caring. Thank you so much. Aham, Aham, please ଟିକେ ଗାଡ଼ି ଅଟକାଅ ନା।
ଜୟା।
ତୋ ଆଗରେ ଫିକା ଲାଗେ ଆଜି ଏଇ ତାଜମହଲ। ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ। ଯୋଉ ସ୍ୱପ୍ନ ଥିଲା ଦିନେ ମୋଠୁ ଚିହ୍ନା, ଖୋଲୁ ଖୋଲୁ ଆଖି ହେଲା ଖୁସି ଆସିଆନା।
ପାଦେ ପାଦେ ମୋର ଚାଲେ ଯୋଉ ପରଛାଇ, ଧୀରେ ଧୀରେ ଆଜି ଜାଣୁଛି ମୁଁ ତୁ ସେଇ।
ଏ ସମୟ ତୋ ପାଖରେ ଚାଲୁ ଚାଲୁ ଯାଇ ରହି।
ତୁନି ତୁନି କାନେ ମୋର ପ୍ରେମ ଗପ ଦିଏ କହି। ମସିହା
ମସିହା କେବେ ଯଦି ଅନୁମତି ଦବ ମତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ,
ମାଗିବି ତତେ ଖାଲି ତତେ ଖାଲି ତତେ ତତେ,
ମାଗିବି ତତେ ଖାଲି
ମୁଁ ଜାଣେ ଜୟା, ମୁଁ ଆଜି ପର୍ଯ୍ୟନ୍ତ ତମକୁ ମୋ ସ୍ତ୍ରୀ ହେବାର ଅଧିକାର ଦେଇନି, କିନ୍ତୁ ମୁଁ ତମକୁ କଥା ଦେଉଛି, ବହୁତ ଶୀଘ୍ର ମୁଁ ତମ ଜୀବନରେ ଢେର ସାରା ଖୁସି ଭରିଦେବି।
ଜୟା, ଘରକୁ ଯିବା?